ସୁନାଶଙ୍ଖ ବିକିବା ନାଁରେ ଠକେଇ। ୩ ଲକ୍ଷ ଟଙ୍କାରେ ନକଲି ସୁନାଶଙ୍ଖ ବିକ୍ରି ଅଭିଯୋଗରେ ୪ ଗିରଫ। ନବରଙ୍ଗପୁର ଜିଲ୍ଲାରେ ଚାଞ୍ଚଲ୍ୟ। ଅଲିବାଗ ଗାଁର ରାଜେଶ ପଲେଇ ଠକାମିର ଶିକାର ହୋଇଥିଲେ। ନଭେମ୍ବର ୪ରେ ଉମରକୋଟ ଥାନାରେ ଏନେଇ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ପୋଲିସ ଖୋଳତାଡ଼ କରୁଥିଲା। ଉମରକୋଟ ପୋଲିସ ଉମରକୋଟ ଶିବାଜୀନଗରର ଛବିନ୍ଦ୍ର ସାହୁ, ଡାବୁଗାଁ ଥାନାର ଜାମଗୁଡ଼ା ଗାଁର ଗଣେଶ ପନକା, କୋଡ଼ିଙ୍ଗା ଥାନା ଅନ୍ତର୍ଗତ ଆମ୍ବଗା ଗାଁର କୃଷ୍ଣା ପନକା, ଡାବୁଗାଁ ଥାନା ଅନ୍ତର୍ଗତ ମାଝିଗୁଡ଼ା ଗାଁର ହୀରାସିଂ ହରିଜନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କଠାରୁ ଦୁଇଟି ପିତ୍ତଳ ଶଙ୍ଖ, 40,000 ଟଙ୍କା, ଗୋଟିଏ କାର୍, ଦୁଇଟି ଛୁରୀ, ଲାଠି ଦୁଇଟି ଏବଂ ଚାରିଟି ମୋବାଇଲ ଜବତ କରିଛି।
PS case number 288 under section 420, 506, 34 ଆଇପିସିର ତାର ତଦନ୍ତ ଚାଲିଛି। ପୁରୀ ଜିଲ୍ଲାର ରାଜେଶ ପଲାଇ ସେ ରିପୋର୍ଟ କରିଥିଲେ କି ତାଙ୍କୁ ଗୋଟେ ପିତ୍ତଳ ଶଙ୍ଖ ଦେଇକି ପଲବ ଆଉ ଅନ୍ୟମାନେ ଉମରକୋଟ ଅଞ୍ଚଳ ସେମାନେ ତାଙ୍କଠୁ 3 ଲକ୍ଷ ଟଙ୍କା ନେଇଯାଇଥିଲେ। ଆଉ ସେ ତାଙ୍କୁ ଧମକ ଚମକ ଦେଇଥିଲେ ଆଉ ତାଙ୍କୁ ଏସଲ୍ଟ ବି କରିଥିଲେ। ଆଉ ସେଇ ରିଲେଟେଡ୍ରେ କେସ୍ଟା ହେଇଥିଲା। ଆଉ ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆମେ ଏଇ ଚାରି ଜଣଙ୍କୁ ଆଜି ଆରେଷ୍ଟ କରିଛୁ। କୋର୍ଟ ଫରୱାର୍ଡ କରାହେବ ସେମାନଙ୍କୁ। ଆଉ 40,000 ଟଙ୍କା ତାଙ୍କଠୁ ସିଜର କରାହେଇଛି, ଆଉ ଦୁଇଟା ନକଲି ଶଙ୍ଖ ଆଉ ଚାରିଟା ମୋବାଇଲ ସିଜର କରାହେଇଛି।